ପାଞ୍ଚଦଫା ଦାବୀନେଇ କାରାରକ୍ଷୀଙ୍କ ଆମରଣ ଅନଶନ ଆରମ୍ଭ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଉପକାରାଗାର ସମ୍ମୁଖରେ କାରାରକ୍ଷୀଙ୍କ ଆମରଣ ଅନଶନ ଦେଖିବାକୁ ମିଳିଛି। ଗତ 13 ତାରିଖ ଦିନଠାରୁ କାରାରକ୍ଷୀ କଳାବ୍ୟାଜ ପରିଧାନ କରି ଆନ୍ଦୋଳନ କରୁଥିଲେ। କିନ୍ତୁ କାରାରକ୍ଷୀଙ୍କ ଦାବି ସରକାର ନ ଶୁଣିବାରୁ ସୋମବାରଠାରୁ କାରାରକ୍ଷୀ ପୁଣିଥରେ ଆନ୍ଦୋଳନ ପୂର୍ବକ ଆମରଣ ଅନଶନରେ ବସି ରହିଛନ୍ତି। କାରାରକ୍ଷୀଙ୍କ ପାଞ୍ଚଦଫା ଦାବିଗୁଡ଼ିକ ମଧ୍ୟରେ ପ୍ରମୁଖ ଦାବିଗୁଡ଼ିକ ହେଲା କାରାରକ୍ଷୀଙ୍କ ଗ୍ରେଡ୍ ପେ 1900 ଟଙ୍କାରୁ 2000 ଟଙ୍କା ଓ ମୁଖ୍ୟ କାରାରକ୍ଷୀଙ୍କ ଗ୍ରେଡ୍ ପେ 2000ରୁ 2400 ଟଙ୍କାକୁ ବୃଦ୍ଧି, କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀ ପଦବୀ ପାଇଁ ପଦୋନ୍ନତି ବରିଷ୍ଠତା ଭିତ୍ତିରେ 2012କୁ ଲାଗୁ କରାଯାଉ, ଉପଖଣ୍ଡ ସ୍ତରରେ ବଦଳି ନିୟମକୁ କୋହଳ କରାଯାଉ, ଖାଦ୍ୟ ଭତ୍ତା ପୋଲିସ କର୍ମଚାରୀମାନଙ୍କ ଭଳି 400 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି କରାଯାଉ ଏବଂ 13 ମାସିଆ ଦରମା ବୃଦ୍ଧି କରାଯାଉ। ସଭାପତି ପ୍ରଭାକର ମଲ୍ଲିକଙ୍କ ନେତୃତ୍ୱରେ ମୁଖ୍ୟ କାରାରକ୍ଷୀ ଅଭିମନ୍ୟୁ ମଲ୍ଲିକ, ବିଘ୍ନରାଜ ଦେହୁରୀ, ଗୌତମ କହଁର, ଅଶୋକ ଜାନି, ତ୍ରୈଲୋକନାଥ ଦେହୁରୀ, କାରାରକ୍ଷୀ ରଞ୍ଜନ କୁମାର ପାତଳ ସିଂ, ମହିଳା କାରାରକ୍ଷୀ ତିଳୋତ୍ତମା ସାହୁ ପ୍ରମୁଖ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ସଭାପତି ପ୍ରଭାକର ମଲ୍ଲିକ କହିଛନ୍ତି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।